ଗିଗିନା ଉପମଣ୍ଡିରେ ଧାନ ଉଠିବାରେ ବିଳମ୍ବ, ଟୋକନ୍ ଲେପ୍ସ୍ ଆଶଙ୍କା ଓ କଟନି ଛଟନି ସମସ୍ୟାକୁ ନେଇ ରାସ୍ତା ଅବରୋଧ। ନର୍ଲା ବିଡିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ପେକ୍ସ ଅନ୍ତର୍ଗତ ଗିଗିନା ଉପମଣ୍ଡିରେ ଧାନ ଉଠିବାରେ ବିଳମ୍ବ, ଟୋକନ୍ ଲେପ୍ସ୍ ଆଶଙ୍କା ଓ କଟନି ଛଟନି ସମସ୍ୟାକୁ ନେଇ ଶନିବାର ଅପରାହ୍ନରେ ନର୍ଲା ଭାୟା ରୁଖରା ଦେଇ ପଲମକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାର ଗିଗିନା ଗ୍ରାମଠାରେ ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପକାଇ ମାସାଧିକ କାଳ ଜଗି ରହିଥିବା ଚାଷୀମାନେ ରାସ୍ତାରୋକ କରିଥିଲେ। କଳାହାଣ୍ଡିର କୃଷକ ନେତା ଦୁର୍ଯ୍ୟୋଧନ କୁମାରଙ୍କ ନେତୃତ୍ୱରେ ରାସ୍ତାରୋକରେ ସ୍ଥାନୀୟ ଚାଷୀମାନେ ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଥିଲେ। କୃଷକ ନେତା ଦୁର୍ଯ୍ୟୋଧନ କୁମାରଙ୍କ ଅଭିଯୋଗ ଅନୁସାରେ, ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଆମର ଗୁହାରି ଶୁଣିବା ପରିବର୍ତ୍ତେ ସମସ୍ତେ କଳାହାଣ୍ଡି ଉତ୍ସବ ଘୁମୁରାରେ ଆଏସ କରୁଛନ୍ତି। ଆମର ଗୁହାରି କେହି ଶୁଣୁନାହାନ୍ତି। ଏଣୁ ବାଧ୍ୟ ହେଲୁ ରାସ୍ତା ଅବରୋଧ କରିବା ପାଇଁ। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଯାନବାହନ ସମେତ ମୋ ବସ୍ ଓ ପଥଚାରୀମାନେ ଅଟକି ରହିଥିଲେ। ଚାଷୀମାନଙ୍କ କହିବା ମୁତାବକ, ଡିସେମ୍ବର ମାସ 8 ତାରିଖରୁ ପର୍ଯ୍ୟାୟକ୍ରମେ 11, 12, 13 ତାରିଖରେ ଟୋକନ ଥିବା ଚାଷୀମାନେ ମଣ୍ଡିରେ ଧାନ ପକାଇଥିଲେ ହେଁ ମାସାଧିକ କାଳ ପରେ ମଧ୍ୟ ଧାନ ଉଠି ନପାରି ଟୋକନ ଲେପ୍ସ ହେବା ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ କୁସୁର୍ଲା ଗ୍ରାମରେ ଅଞ୍ଚଳର ପ୍ରସିଦ୍ଧ ମକର ମେଳା ଚାଲୁଥିବା ଯୋଗୁଁ ଯାତ୍ରା ଦେଖିବାକୁ ଯାଉଥିବା ଲୋକେ ଉକ୍ତ ରାସ୍ତା ଅବରୋଧ ଯୋଗୁଁ ହଟହଟା ହେଉଥିବା ଦେଖିବାକୁ ମିଳିଥିଲା। ରାସ୍ତା ଅବରୋଧ ସମ୍ପର୍କରେ ଖବର ପାଇ କେସିଙ୍ଗା ଆଦର୍ଶ ଥାନା ଓ ପଲମ ଫାଣ୍ଡିରୁ ପୁଲିସ କର୍ମଚାରୀ ପହଞ୍ଚି ବୁଝାସୁଝା କରିଥିଲେ ହେଁ ଆନ୍ଦୋଳନକାରୀ ମଣ୍ଡିରେ ସୁପରିଚାଳନା ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଥିଲେ। ସେହିପରି କିଛି ସମୟ ପରେ ରୁଖରା ରାଜସ୍ୱ ନିରୀକ୍ଷକ ନିହାରିକା ଦୁରା ମଧ୍ୟ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ପରେ ନର୍ଲା ବିଡିଓ ବିପିନ ବିହାରୀ ଦୀପ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ଚାଷୀମାନଙ୍କ ଦାବି ମୁତାବକ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ସନ୍ଧ୍ୟା 6ଟାରେ ହଟିବା ସହ ଗମନାଗମନ ସ୍ୱାଭାବିକ ହୋଇଥିଲା। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା।
ମୋ ନାଁ ଦୁର୍ଯ୍ୟୋଧନ କୁମାର, କୃଷକ ନେତା କଳାହାଣ୍ଡି ତଥା ସମାଜସେବୀ।
ଆଚ୍ଛା, କାଁ ହେଲା ଆପଣ ରାସ୍ତା ରୋକୁଛନ୍ ଆଜି? ଦେଖବା ରାସ୍ତା ଛେକିଛନ୍ ଆପଣ, କାଁ ହେଲା ଏଇଟା?
ଦେଖୁନ୍ ସାର୍, ଆମେ ଗିଗିନା ମଣ୍ଡିର ଚାଷୀ। ବର୍ତ୍ତମାନ 15,000 କୁଇଣ୍ଟାଲ ଧାନ ଆମର ପଡ଼ିଛେ ମଣ୍ଡିରେ ଦୀର୍ଘ ଦିନ ହେଲା, ଆଉ ଟ୍ରକ୍ ନେଇ ଆସବା, ମାନେ ଧାନ ନେଇ ଉଠବା। ତତ୍ ସହିତ ମୁଇଁ ଆପଣଙ୍କର ମାଧ୍ୟମରେ ସରକାରକେ ନିବେଦନ କରବାର ଲାଗି ଚାହୁଁଛେ, ଜଣେଇ ଦେବାର ଲାଗି ଚାହୁଁଛେ ଯେ ଡିସେମ୍ବର 12, 13, 14, 15ର ଧାନ ଶହ ଶହ ଚାଷୀର ଟୋକନ ଲେପ୍ସ ହେଲା ନା। ବର୍ତ୍ତମାନ ଡିସେମ୍ବର 12, 13, 14, 15 ଧାନ ହେଦେ ଆପଣ ଦେଖିପାରୁଥିବେ, 15,000 କୁଇଣ୍ଟାଲ, 15,000 ବସ୍ତା ବର୍ତ୍ତମାନ ଧାନ ପଡ଼ିଛେ। ଏଣୁକରି ଏଇଭଳିଆ ଅବ୍ୟବସ୍ଥାକେ ନେଇକରି ଆଜି ଗିଗିନା ମଣ୍ଡିର ଚାଷୀ ସମସ୍ତେ ଉତ୍ତେଜନାମୂଳକ ଭାବରେ ସରକାରକୁ ଜଣାଇବାର ଲାଗି ରାସ୍ତାରୋକ କରାଯାଇଛି।
ଆଚ୍ଛା, ଏ ବାବଦ ଆପଣ କାଁ ଜଣେଇଛନ୍ କି ବାବଦରେ?
ନିଶ୍ଚିତ ଭାବରେ ଜଣେଇଛୁ। ସକାଳୁ ଆମେ ଆଜି 9ଟା ବେଳେ ସିଏସ୍ଓକେ ମୁଇଁ ନିଜେ ଫୋନ୍ କରିଥିଲି, ଡିଆର୍ସି ସିଏସ୍କେ ଫୋନ୍ କରିଥିଲି, ଆପଣଙ୍କର ସ୍ଥାନୀୟ ବିଡ଼ିଓକେ ଫୋନ୍ କରାଯାଇଥିଲା, ସ୍ଥାନୀୟ ପିଓ ମହୋଦୟ ଯେନ୍ ଅଛନ୍ ତାଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା। ସମସ୍ତେ ଏସୁରାନ୍ସ ଦେଲେ ସାର୍, ସମସ୍ତେ ଏସୁରାନ୍ସ ଦେଲେ, 2 ବଜେ ସୁଦ୍ଧା ଗାଡ଼ି ଲାଗବା, 2 ବଜେ ସୁଦ୍ଧା ଅଧିକାରୀ ଆସିବେ। ନା ଅଧିକାରୀ ଆସିଲେ, ନା କିଏ ଆସିଲେ। ମୁଇଁ ଆପଣଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁଛେ ସରକାର, ଏଇ ଚାଷୀର ମା ବୁଆ କିଏ ନାଇଁ ନା, ଚାଷୀର ମା ବୁଆ କିଏ ନାଇଁ ନା, ଚାଷୀ ଅଣବାପୁର ପିଲା କରିଦେଲା ସରକାର।
ଆଚ୍ଛା, ଆପଣ କାଁ ଭାବୁଛେ ବାବଦରେ କାଣା ଆପଣ ଚିନ୍ତା କରୁଛନ୍ ଏଇଟା?
ନିଶ୍ଚିତ ଭାବରେ ଆଜ୍ଞା, ମୁଇଁ ଆପଣକେ ସ୍ମରଣ କରିଦେବା ପାଇଁ ଚାହୁଁଛେ, ଚାଷୀର ମା ବୁଆ ନାଇଁ ନେ। ଆଜି କଳାହାଣ୍ଡିରେ କଳାହାଣ୍ଡି ଉତ୍ସବ ଚାଲିଛେ ଘୁମରାରେ ସମସ୍ତ ସରକାରୀ ଦଳ, ସମସ୍ତ ପ୍ରଶାସକ ଏସ୍ କରୁଛନ୍, ମଜା ମାରୁଛନ୍। ଚାଷୀର ମା ନାଇଁ କି ବୁଆ ନାଇଁ, ଏଇଟା ଗୋଟେ କେତେ ଦୁଃଖଦାୟକ ବିଷୟ। ଆପଣଙ୍କର ସାମ୍ନାରେ ଦେଖୁନ୍, ହଜାର ହଜାର ବସ୍ତା ଧାନ ପଡ଼ିଛେ, ହଜାର ହଜାର ଚାଷୀ ଏ ଜାଗାରେ ସମାବେଶ କରିଛନ୍।
ଆଚ୍ଛା, ଆପଣ କେତେବେଳେ ରାସ୍ତା ରୋକ କରିବେ, କାଣା ସମାଧାନ ଚାହୁଁଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେନ୍ ପର୍ଯ୍ୟନ୍ତ ଆପଣଙ୍କର ଅଧିକାରୀ ମାନେ, ଜିଲ୍ଲା ଲେଭେଲର ଅଧିକାରୀ ଏ ଜାଗା ଆସିକରି ତାର ମାନେ ଏସୁରାନ୍ସ ନେଇ ଦେବେ ଲିଖିତ ଆକାରେ, ସେତିକି ଦିନ, ସେତିକି ସମୟ ପର୍ଯ୍ୟନ୍ତ ଚାଷୀ ଏ ଜାଗାରେ ବସବେ ଶୀତ କାକରରେ।
ଆଚ୍ଛା, ଦେଖାଯାଉଛି ବହୁତ ଗାଡ଼ି ପଛଆଡ଼େ ବସ୍ ବି ଅଛି, ବହୁତ ଲୋକ ବି ପଛଆଡ଼େ ରହିଗଲେ ନା, ଜମା ହେଇଗଲେ ନା।
ନିଶ୍ଚିତ ଭାବରେ ଆଜ୍ଞା, ଏଟା ଆମର ଚାଷୀର ଦୋଷ ନାହିଁ, ସେଟା ସରକାରର ଦୋଷ। ସରକାର ଆସିକରି ଏଟା ସମାଧାନ କରୁ।